ସୋ ବର୍ତ୍ତମାନ ଆମେ ଆଗେଇବା ଆମ ନେକ୍ସଟ ସେଗମେଣ୍ଟ, ମାନେ ଯୋଉଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ। ବର୍ତ୍ତମାନ ମୁଁ କିଛି ସିଙ୍ଗର ମାନଙ୍କ ନାଁ କହିବି, ତାଙ୍କର କୋଉ ପଏଣ୍ଟଟା ଭଲ ଲାଗେ ଅସୀମା ପଣ୍ଡାଙ୍କୁ, ସେ ସେଇଟା ଚୁଜ୍ କରିବେ। Okay, we will start with Human Sagar.
ମତେ ତା ଝିଅ ବହୁତ ଭଲ ଲାଗେ।
ଆଚ୍ଛା, ସତ୍ୟଜିତ?
ସତ୍ୟ ଭାଇ, ସତ୍ୟ ଭାଇର ଭଏସ୍ ଟେକ୍ସଚର ଆଣ୍ଡ ତାର ପରଫର୍ମାନ୍ସ ଷ୍ଟେଜରେ।
ତାରିକ ଆଜିଜ?
ତାରିକ ସେ ପୁରା ଆଗ ଅନ୍ ଷ୍ଟେଜ୍ ଫାୟାର ମୁଁ ତାଙ୍କୁ ଡାକେ। ସେ ପୁରା ଯେତେବେଳେ ଷ୍ଟେଜକୁ ଚଢ଼ନ୍ତି, ପୁରା ଏମିତି ଆଗ ଲଗେଇ ଦିଅନ୍ତି।
ସ୍ୱୟଂ?
Swayam again his timbre, he is popular because of his timbre. ପରିଶ୍ରମ ତ ସମସ୍ତେ କରୁଛନ୍ତି, ବଟ୍ ଭଗବାନ ଜଣେ ଜଣଙ୍କୁ ୟୁନିକ୍ ଟିମ୍ବର ଦିଅନ୍ତି।
ଓକେ, ମଣ୍ଟୁ?
ମଣ୍ଟୁ ବହୁତ talented. Mantu is a very brilliant guy. ମାନେ ସେ ଗୋଟେ ବହୁତ ଭଲ ମ୍ୟୁଜିକ୍ ଆରେଞ୍ଜର, ସେ ଗୋଟେ ବହୁତ ଭଲ ମ୍ୟୁଜିକ୍ କମ୍ପୋଜର, ସେ ବହୁତ ଭଲ ଲିରିସିଷ୍ଟ, ବଢ଼ିଆ ଲେଖନ୍ତି। So not only a singer, ମାନେ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲା ଆଣ୍ଡ ଏତେ କମ୍ ବୟସରେ ତାଙ୍କ ପାଖରେ ଏତେ ସାରା ଟ୍ୟାଲେଣ୍ଟେଡ୍। ସେ ସାଉଣ୍ଡ ଇଞ୍ଜିନିୟରିଂ ବି କରୁଛନ୍ତି।
ଦୀପ୍ତି?
ଦୀପ୍ତି ବହୁତ ପରିଶ୍ରମୀ ଆଉ she has a grace. ମତଲବ ସେ ବହୁତ ସୁନ୍ଦର ନିଜକୁ ପ୍ରେଜେଣ୍ଟ କରେ ସବୁବେଳେ as a star. I like about her that.
Okay, Ananya Sritam Nanda?
Ananya ବହୁତ ଟ୍ୟାଲେଣ୍ଟେଡ୍ ଝିଅଟେ। ଏତେ କମ୍ ବୟସରେ ଭଗବାନ ଏତେ ଟ୍ୟାଲେଣ୍ଟ କେମିତି ଦିଅନ୍ତି? ତା ଭଏସ୍ ମାନେ ଶୁଣିଲେ ଲାଗେ ହିଁ ନାହିଁ ଗୋଟେ ଛୋଟ ପିଲାଟେ ଏତେ ସାରା ଏକ୍ସପ୍ରେସନ୍ ଦେଇକି ଗାଉଛି। ତାର ଭଏସ୍ର ମଡ୍ୟୁଲେସନ୍ସ, ମାନେ ପ୍ରତି ଗୀତରେ ତାର ଆପଣ ବିଭିନ୍ନ ପ୍ରକାର ମୋତେ ବହୁତ ଖୁସି ଲାଗେ, ବହୁତ ଆଶ୍ଚର୍ଯ୍ୟ ଲାଗେ କି ଏତେ କମ୍ ବୟସରେ ପିଲା ଏମିତି ଗାଉଛି କେମିତି? କାହିଁକିନା ଷ୍ଟେଜ୍ରେ ଗାଇବାଟା ବହୁତ ଇଜି, ସମସ୍ତେ ଗାଇଦେବେ, କିନ୍ତୁ ଗୋଟେ ପ୍ଲେବ୍ୟାକ୍ କରିବା ପାଇଁ ଗୋଟେ ପର୍ଟିକୁଲାର ମଡୁଲେସନ୍ ଦରକାର। ତୁମକୁ ପ୍ରତି ଗୀତ ହିସାବରେ ତୁମ ନିଜକୁ ଭଏସ୍କୁ ସେଇ ଗୀତରେ ହଁ, ମାନେ ମିଶୁ ଇଏ କରିପାରୁଥିବା ଦରକାର।
Vary କରିବାକୁ ପଡ଼ିବ।
ସେ କେମିତି ମ୍ୟାନେଜ୍ କରେ ମୁଁ ଜାଣିନି। ଏତେ ଫିଲିଙ୍ଗସ୍, ଏତେ ସମସ୍ତ ତା ଭିତରେ ଏତେ କମ୍ ବୟସରେ କୋଉଠୁ ଆସିଲା? But she is just super.
Well, Asima ପଣ୍ଡାଙ୍କ ଉପରେ ବର୍ତ୍ତମାନ କିଛି ଅଭିଯୋଗ ଲାଗିଛି।
ଆଚ୍ଛା।
ହଁ, ଆମର କିଛି ଅଛନ୍ତି ଲୋକ ଯେଉଁମାନେ କିଛି ଅଭିଯୋଗ ଲଗେଇଛନ୍ତି। ମୁଁ ସେ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ପ୍ରେଜେଣ୍ଟ କରିବି, ଗୋଟେ ଗୋଟେ ଷ୍ଟେଟମେଣ୍ଟ। ଆପଣ କହିବେ କେତେ ସତ, କେତେ ମିଛ, ରିଜନ୍ ସହିତ।
ଆଚ୍ଛା, ହଉ, ଠିକ ଅଛି।
ଠିକ ଅଛି। ପ୍ରଥମ ଅଭିଯୋଗ, ଅସୀମା ପଣ୍ଡାଙ୍କର ଯୋଉ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ କ୍ଲୋଜ୍, ସେ କେବଳ ତାଙ୍କୁ ହିଁ ପ୍ରପରଲି ଟାଇମ୍ ଦିଅନ୍ତି, ବାକି ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ଆଗରେ ପ୍ରବଳ ଟ୍ୟାଣ୍ଟ୍ରମ୍ ଦେଖାନ୍ତି।
ହେ ଭଗବାନ, ଜମାରୁ ନୁହଁ, ଟୋଟାଲ ମିଛ କଥା, ଓଲଟା କଥା। ଜଷ୍ଟ ମୁଁ ତାର ଓଲଟାଟା କହିବି। ଯେଉଁମାନେ ମୋର ନିଜ ଲୋକମାନେ, ଯେଉଁମାନଙ୍କ ସାଙ୍ଗରେ ମୁଁ ବେଶୀ କାମ କରିଛି, ଯେଉଁ ମ୍ୟୁଜିକ୍ ମାନଙ୍କ ସାଙ୍ଗରେ ବର୍ତ୍ତମାନ ଆଟମୋସ୍ଫିୟର ବହୁତ ଫ୍ୟାମିଲିୟର ହେଇଗଲାଣି, ମୁଁ ସେମାନଙ୍କୁ ବେଶୀ ହଇରାଣ କରେ। Like Baidyanath Das, like Sushil Dalei, like Sumit Dixit, like Biswaswarup Mohapatra, ଏମାନଙ୍କୁ ମୁଁ ବହୁତ ହଇରାଣ କରେ, କାହିଁକିନା ମୁଁ ଏମାନଙ୍କୁ ଟାଇମ୍ ହିଁ ଦିଏନି। ଆଉ ଗଲାବେଳେ ଯେଉଁମାନେ ନୂଆ ଥାଆନ୍ତି, ମୁଁ ସେମାନଙ୍କ ପାଇଁ ବେଶୀ ସିରିୟସ୍ ଥାଏ, କାହିଁକିନା ନୂଆ ଯେଉଁମାନେ ଥାଆନ୍ତି, ସେମାନଙ୍କର ମୁଣ୍ଡ ଅସୀମା ପଣ୍ଡା ଆଜି ଆମର ଆସୁଛନ୍ତି, ଆଉ ସେ ଏଇଭଳିଆ ଶୁଣିଥାନ୍ତି ନା କ'ଣ ଜାଣନ୍ତି। ମୁଁ ସେଇମାନଙ୍କର ଏଇସବୁ କଥାକୁ ଆଭଏଡ଼ କରିବା ପାଇଁ ମୁଁ ଯାଏ ବହୁତ ହି ପୋଲାଇଟଲି, ଆଜ୍ଞା ଆପଣଙ୍କର ହଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଗାଇ ଦେଉଛି। ହଁ, ମୋର କାମ ସାରିବାର ଥାଏ, ମୁଁ ଯଦି ତରତର ଥାଏ, ଠିକ୍ ଅଛି, ମୁଁ କାମ ସାରିକି ମୋ ବାଟରେ ଯାଏ, କିନ୍ତୁ ତାଙ୍କୁ କେବେ ହଇରାଣରେ ପକାଏନି। ଆକ୍ଚୁଆଲି ମୁଁ ହଇରାଣରେ ପକାଏ ଏଇମାନଙ୍କୁ। ବୈଦ ଭାଇକୁ ତ ସବୁଠୁ ବେଶୀ ହଇରାଣରେ ପକାଏ, କାହିଁକିନା ମୁଁ ଟୋଟାଲି ତାଙ୍କୁ ଟାଇମ୍ ହିଁ ଦିଏନି, ତାଙ୍କ ଫୋନ୍ ହିଁ ଉଠାଏନି। ଆଉ ସେ ମୋର ଗୋଟେ ଡବ୍ କରିବା ପାଇଁ ମୋତେ ବହୁତ ଦିନ ଯାଏ ୱେଟ୍ କରନ୍ତି, ତାପରେ ତାଙ୍କୁ ମୁଁ ଟାଇମ୍ ଦିଏ, କାହିଁକିନା ମୁଁ ଜାଣିଛି ସେ ମୋତେ ୱେଟ୍ କରିବେ। ସେମିତି ବାକି ଯେଉଁମାନଙ୍କ ନାଁ ବି ନେଲି, ସୁଶୀଲ ଭାଇ, ସୁମିତ, ବିଶ୍ୱ ଭାଇ, ସେମାନେ ସମସ୍ତେ ମୋତେ ୱେଟ୍ କରନ୍ତି। ବାକି ଅନ୍ୟମାନଙ୍କୁ ମୁଁ ବାସ୍ ମାନେ ମୁଁ ଭାବେ କି ମୁଁ ସେମାନଙ୍କୁ ବେଶୀ ଟାଇମ୍ ଦିଏ।
ଆଚ୍ଛା, ଅସୀମା ପଣ୍ଡା ଆଜିକାଲି ଗୀତ ଅପେକ୍ଷା ନିଜ ଲୁକ୍ ଉପରେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି?
ଜମା ନୁହଁ। ତମେ ମୋର 100ଟାରୁ 80ଟା ମ୍ୟୁଜିକ୍ ଭିଡ଼ିଓ ଦେଖିଦେବ, ମୁଁ କୋଉଥିରେ ଚୁଟି କୁଣ୍ଡେଇ ନଥାଏ, କୋଉଥିରେ ମେକଅପ୍ ହେଇନଥାଏ, ଖାଲି କାଜଲ ଆଉ ଲିପଷ୍ଟିକ୍ ମାରିକି ଠିଆ ହେଇ ପଡ଼ିଥାଏ, ଆଉ କୋଉଥିରେ ମାନେ ଘର ପିନ୍ଧା ଡ୍ରେସ୍ରେ ହିଁ ଯାଇକି ଠିଆ ହେଇ ପଡ଼ିଥାଏ।
ୱେଲ୍, ଅସୀମା ପଣ୍ଡା ଗୋଟେ ଟାଇମ୍ରେ ନୂଆ ନୂଆ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ସହିତ, ଯେଉଁ ସିଙ୍ଗର ମାନଙ୍କ ସହିତ କାମ କରୁଥିଲେ, ଏବେ ସେଇମାନଙ୍କୁ କାମ କଲାବେଳେ ସେ ନିଜେ ଚୁଜ୍ କରୁଛନ୍ତି ଯେ କିଏ ତାଙ୍କ ସହିତ କାମ କରିବ। ଏଇଟା କେତେ ଦୂର ସତ ମିଛ?
ଏଇଟା ପାର୍ଟଲି ସତ, ପାର୍ଟଲି ମିଛ, because ମୁଁ ବି ବର୍ତ୍ତମାନ ମୁଁ ବି ସିଲେକ୍ଟ କରୁଛି, ସେମାନେ ବି ସିଲେକ୍ଟ କରୁଛନ୍ତି। ତ ଜିନିଷ ହେଲା କି when you are taken as granted, मतलब कुछ भी इसको दे दो, ये कुछ भी गा लेगी, ତ ସେଇ ଟାଇପ୍ର ମେଣ୍ଟାଲିଟି ମାନଙ୍କଠୁ ମୁଁ ନିଜକୁ ଦୂରେଇ ଦେଇଛି। ଆଉ ଯେଉଁମାନେ ମୋତେ ମୋ ଟ୍ୟାଲେଣ୍ଟକୁ ଦେଖିକି ମୋତେ କାମ କରୁଛନ୍ତି ମୋ ସାଙ୍ଗରେ, ମୁଁ ସେଇମାନଙ୍କ ସାଙ୍ଗେ କାମ କରୁଛି। ଯେଉଁମାନେ ମୋତେ ଦୟାରେ କାମ ଦେଉଛନ୍ତି, ମୁଁ ସେଇମାନଙ୍କ ସାଙ୍ଗେ କାମ କରୁନି। ସୋ ଏଇଟା ହେଇଥିପାଇଁ କହିଲି କି ପାର୍ଟଲି ସତ, ପାର୍ଟଲି ମିଛ।